Yes sir, yes sir.
ଭାଇ, ଆଡ୍ରେସ୍ ଦେଲେ ନାଇଁ ଭାଇ, ଆମ ନ୍ୟାଚୁରାଲ ଖୁଣ୍ଟି ଠିଆ ହେଇଛି ସେଠି।
କି ଭାଇ, ଭାଇ ଖୁଣ୍ଟି ହେ ଆଇଲା ରେ, ଆଇଲା ଆଇଲା ଆଇଲା।
ନାଇଁ, ଦେଇନାହାନ୍ତି।
ପାରିବୁ? ୟେସ୍, ହଁ।
ଏଇଟା ତ ଆମ ଏରିଆ।
ହଁ, ଏଠି ମୋ ଆଗରେ ଗଳି, ପଛରେ ଗଳି। ଆଡ୍ highlight. Skip. Hi guys.
Hello guys.
ମତେ ଝିଅ ମିଳିବ ଏଇଥିରେ, ମୋ ଝିଅ, ମତେ ଝିଅ ମିଳିଯିବ ନା ମୁଁ।
ଦେଖିଦା ଦେଖିଦା ମୁହଁରେ।
So hey guys, welcome to back my YouTube channel. ତ ଭାଇମାନେ, ମୁଁ ଏବେ ଘରୁ ବାହାରି ସାରିଲିଣି। ଆକ୍ଚୁଆଲି ମୁଁ ଏବେ ସକାଳୁ କୁଆଡ଼େ କୁଆଡ଼େ ଯାଉଛି। 7ଟାରୁ ଉଠିଲିଣି, 6ଟାରୁ ଉଠିଲିଣି ଯିବ ବୋଲି ଆମର ଦେଓଝରକୁ ଡବରଖୋଲ। ବଟ୍ ଆମ ସାର୍ମାନେ ଯେଉଁ ଯିବା କଥା, ଆମ ଅଫିସର 2 ଜଣ ସାର୍ମାନେ ଆମେ ଯାଉଥିଲୁ, ସେମାନେ ଏବେ ଯାଏଁ ବି ବାହାରି ନଥିଲେ। ତ ଏବେ ଫୋନ୍ କରିଥିଲେ କି ଏମାନେ ଆସି ପହଞ୍ଚି ଯାଉଛନ୍ତି ଏବେ ଜୟଦେବ ଛକରେ, ତ ଯିବା ପାଇଁ। ତ ମୁଁ ତାଙ୍କୁ କହିଲି କିଟ୍ କଲେଜ ପାଖକୁ ଆସିଯାଆନ୍ତୁ, ଯିବ ଯିବା ପାଇଁ। ତ ସେ ଆସୁଛନ୍ତି। ତ ମୁଁ ଫଟାଫଟ ବାହାରି ଯାଇକି କିଟ୍ କଲେଜ ପହଞ୍ଚି ଯାଉଛି। ଭିଡ଼ିଓ କଣ୍ଟିନ୍ୟୁ କରୁଛି କିଟ୍ କଲେଜ ପରେ। ଚାଲନ୍ତୁ। ତ ତା ସହ ମୁଁ କ'ଣ କ'ଣ ନେଇଯାଉଛି, ଦେଓଝର ଯାଉଛି ମାନେ ଗାଧେଇବାକୁ ତ ପଡ଼ିବ। ତ ଏଇ ମୋର ଏଇଟା ଆକ୍ସେସରିଜ୍ ଗୁଡ଼ାକ ଗୋଟେ କିଛି ନେଇଯାଉଛି, ବ୍ୟାଗ୍ରେ ଫୁଲ୍ କରି ନେଇଯାଇଛି। ତ ଭିଡ଼ିଓଟା ଆସିବ, ବଢ଼ିଆ ବାଲା ଭିଡ଼ିଓଟା ଆସିବ। ଚାଲ କଣ୍ଟିନ୍ୟୁ କର ରୋଡ଼ରେ।
2,000 years later.
ତ ଭାଇମାନେ, ଆସିକି ଏବେ ପହଞ୍ଚିଗଲି କୋଉଠି? ନନ୍ଦନକାନନ ବିହାର ରୋଡ଼ରେ।
ଆଉ କଣ?
ତ ଆମ ସାର୍ ଆସିକିରି ପହଞ୍ଚିଗଲେ। Sir, good morning sir. ତ କ'ଣ କରିବା, ଲେଟ୍ କ'ଣ ହେଲା ସାର୍?
ଲେଟ୍ କରିଦେଲା ଆଜି।
ଆପଣଙ୍କ ଲେଟ୍ ହେଲା ସାର୍। ମୁଁ ସକାଳ 7 ମାନେ 6ଟାରୁ ଉଠିକି ପୂଜାପୂଜି କରିକି 7ଟା ଭିତରେ ରେଡ଼ି ମୁଁ। ବାସ୍ ଖାଲି ୱେଟ୍ କରିଥିଲି ଆପଣଙ୍କ ପାଇଁ। ସାର୍ ଶୋଇପଡ଼ିଥିଲେ। ଆଉ ସାର୍, ଗୁଡ୍ ମର୍ଣ୍ଣିଂ ସାର୍। ଚାଲନ୍ତୁ ଚାଲନ୍ତୁ, ବାହାର ଯିବା। ଆଉ ସୋ ଭାଇମାନେ, ଏବେ ଟାଇମ୍ ହେଇଗଲାଣି କେତେଟା? ଘଣ୍ଟାରେ ଦେଖେଇ ଦେଉଛି କେତେଟା। ଅଲମୋଷ୍ଟ ହେଲାଣି 8:43, ଦେଖିପାରୁଥିବେ। ତ ଭାଇ, ଆଉ ବେଶୀ ଲେଟ୍ କରିବୁନି, ଆମେ ବାହାର ଯିବୁ ଏବେ କେଉଁଠି? ଦେଓଝର ପାଇଁ। Hello hello sir.
ବଢିଆ ବଢିଆ ଗେଟଅପ୍ରେ ସବୁ ଆସିଛନ୍ତି, କିନ୍ତୁ ଦେଖ ମାନେ ବଢିଆ ହ୍ୟାଣ୍ଡସମ୍ ଟୋକାଟା ଆମର।
ନା ନା, ମୋ ହ୍ୟାଣ୍ଡସମ୍
ଜିମ୍ ଫିମ୍ ଯାଇକି ପୁରା ମସ୍ତ ହେଇକି ଅଛନ୍ତି।
ଗୋଟେ ବ୍ଲଗର, ଓକେ, ତାଙ୍କ ଟ୍ରାଭେଲର ଅଛି, ଟ୍ରାଭେଲର ଅଛି
ତାଙ୍କର ମୁଁ ଆକ୍ଚୁଆଲି ଡିସ୍କ୍ରିପସନ ମୁଁ ଦେଇଦେବି ତାଙ୍କର ଯୋଉ
ତିନି ଜଣ ହଉଛି ଆମେ ବ୍ଲଗର ଭାଇ। ଏଠି କିଏ ବି କିଏ ନାହାନ୍ତି କି ମାନେ ଏମିତି ରହିକି ଅର୍ଡିନାରୀ ନାହିଁ, ସମସ୍ତେ ଗୋଟେ ଗୋଟେ ବ୍ଲଗର। ତ ସାର୍ ଅଛି ସୁଭାଷ ବ୍ଲଗର ଗୋଟେ, ତ ଟ୍ରାଭେଲର୍ସ ନିଜେ। ତ ସବୁ ଯାକ ବ୍ଲଗ ବି ଆମେ କରୁଛୁ ମୋର। ତ ବହୁତ ବି ପ୍ଲାନ୍ ଥିଲା କି ଆମେ ଏମିତି ଯିବେ ବ୍ଲଗ୍ କରିବା ପାଇଁ, ବଟ୍ ସମୟ ନଥିଲା। ସାର୍ଙ୍କ କାମ ବ୍ୟସ୍ତ ରହୁଥିଲା, ମୋର ବି କାମ ବ୍ୟସ୍ତ ରହୁଥିଲା, ଆମେ ଯାଇପାରୁନଥିଲୁ। ତ ଫାଇନାଲ୍ ଆଜି ବାହାରି ଯାଇଛୁ ଆଜି ଗୋଟେ ଦେଓଝର ପାଇଁ, ଯେଉଁଟାକି ଦେଓଝର ୱାଟରଫଲ୍ ଆଉ ଡବରଖୋଲା ୱାଟରଫଲ୍, ଯେଉଁଟାକି ବଡ଼ମ୍ବା ନରସିଂହପୁରରେ ସେ ଏରିଆରେ ପଡ଼ୁଛି। ତ ଆମେ ଫାର୍ଷ୍ଟ ଆଜି କଭରେଜ୍ କରିବୁ ଦେବୀଦ୍ୱାର, କଭରେଜ୍ କରିବୁ ଦେବୀଦ୍ୱାର ବୁଲିଲା ପରେ ଦେନ୍ ତାପରେ ଯିବୁ ଦେଓଝର, ଦେନ୍ ତାପରେ ଡବରଖୋଲ। ସେଠି ଯିବୁ, ବୁଲାବୁଲି କରିକି ଆସିବୁ। ଡବରଖୋଲ ବୁଲିବୁ, ଦେଓଝର ଆସି ଗାଧେଇବୁ, ଏମିତି କିଛି ପ୍ଲାନ୍ ଅଛି। ଆଉ ହଉ ଚାଲନ୍ତୁ, ଫଟାଫଟ ବାହାର ଯିବାରି ଦେବୀଦ୍ୱାର ପାଖକୁ। ତ ଭାଇମାନେ, ଆସି ପହଞ୍ଚିଗଲେ ଗୋଟେ ଷ୍ଟପେଜରେ। ସାର୍ମାନେ ଖାଇନଥିଲେ, ତ ଏବେ ଖାଉଥିଲେ। ତ ସେଇଠି ସାର୍ ତାଙ୍କ ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି। ଦେଖିପାରୁଥିବେ। ଲେଟ୍ କରିବେନି ଭାଇ, ଟାଇମ୍ ହେଇଗଲାଣି ଭାଇ। କେତେଟା? 9:23। ଏଇଟା ବେଶୀ ଲେଟ୍ ହେଇଗଲାଣି। ଆମେ ଯେଉଁ ହିସାବରେ ସକାଳୁ ବାହାରିବାକୁ ଟ୍ରାଏ କରୁଥିଲୁ, ଆମକୁ ଲେଟ୍ ହେଇଗଲାଣି। ତ ସାର୍ ତାଙ୍କର ବ୍ଲଗ୍ସ। ସୋ ଭାଇମାନେ, ଆସି ପହଞ୍ଚିଗଲୁ ମହାନଦୀ ମୁହାଣ ପାଖରେ। ଭାଇ ଦେଖନ୍ତୁ ଭାଇ, ଭ୍ୟୁ କ'ଣ ଆସୁଛି ଭାଇ, କ'ଣ ଲାଗୁଛି, ଓ ଅଲଗା ପ୍ରକାର ଭାଇ ଭ୍ୟୁ ଭାଇ। ତଳକୁ ଟିକେ ଯିବା, ତଳକୁ ଯାଇକି ଫଟୋ ଉଠିକି ଆସିବା। ଚାଲନ୍ତୁ, ଏପଟେ ଚାଲନ୍ତୁ, ଏପଟେ। ହଁ ହଁ, ଉଫ୍, ନ ଦେଇକି ଯିବୁ ପଡ଼ିବ ନା କ'ଣ? ଚଲ ଚଲ ଭାଇ ଭାଇ। ତ ଭାଇମାନେ, ବୁଲାବୁଲି ସଇଲା। ଏଇଠି ଟିକେ ଫଟୋ ଗୋଟେ ଯାହା ଉଠେ ଅଛି ଉଠେଇଦେଲୁ। ଏବେ ବାହାର ଯାଉଛୁ କେଉଁଠି? ତ ଭାଇମାନେ, ଆମେ ରୋଡ଼ ବୁଲି ଯାଇଛୁ। ମାନେ ସାର୍ ଯେଉଁ ଉପରେ ରୋଡ଼ କହୁଥିଲେ, ମୁଁ ସେପଟେ ରୋଡ଼ କହୁନି। ମୁଁ କହିଲା ବେଳକୁ ସେ କହୁଛି ତ ଅଲଗା। ତ ପୁରା ଅଲଗା ଅଲଗା କନଫ୍ୟୁଜ୍ରେ ଲାଷ୍ଟ ଗୁଗୁଲ୍ ମ୍ୟାପ୍ ଅନ୍ କରିକି ପଡ଼ିଆ ଭିତରେ ପଶିକି ଯାଉଛୁ, କୁଆଡ଼େ ବାହାରିବୁ ଠିକ୍ ନାହିଁ। ଚାଲ, ଫାଇନାଲି ଏଇ ଜାଗାରେ ପହଞ୍ଚିଗଲୁ। ଏଇ ଜାଗା ବୁଲିକି ଆସିଲେ ତ 1 କିଲୋମିଟର ଯାଇଥାନ୍ତା, କିନ୍ତୁ ଏପଟେ ପଳେଇଲୁ କାଟିକି। କୁଆଡ଼େ ଗଲେ କି? ଗଲେ କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ହଁ? ବାହାରେ ଆସିଯାଆନ୍ତୁ, ବାହାରି ଆହୁରି ପୁଣି 75 କିଲୋମିଟର ଅଛି। କ'ଣ କହିବ ଭାଇ, ମାନେ 2 ଘଣ୍ଟା ଉପରେ ଲାଗିବ।
ଦେଖିକି କହିପାରୁଥିବେ ଜାଗାଟା। ଫାଇନାଲି ଗାଇଜ, ଆସିକି ପହଞ୍ଚିଗଲୁ ଦେଓଝର ରୋଡ଼ରେ। ଜଷ୍ଟ ଏଇଠୁ ଆଉ ଆରାଉଣ୍ଡ ଅଛି ମାତ୍ର 5ରୁ 7 କିଲୋମିଟର ମାତ୍ର ଦେଓଝର। ଟାଇମ୍ ହେଇଗଲାଣି 12ଟା 3 ଭାଇ, 12ଟା 3 ହେଇଗଲାଣି ଆସିକି। ତ ଭାଇମାନେ, ଦେଓଝର ଆସୁ ଆସୁ ନୁହଁ, ଯାଉ ଯାଉ ବାଟରେ ଦେଖିଲେ ଗୋଟେ ଡ୍ୟାମ୍। ଡ୍ୟାମ୍ର ଭ୍ୟୁ ଭାଇ ଦେଖିବେ, ଓହ ଖତରନାକ ହେଇଛି ଭାଇ। ଦି ସାଇଡ଼୍ରେ ପାହାଡ଼, ମଝିରେ ହେଉଛି ଡ୍ୟାମ୍। ସମସ୍ତେ ରହିଗଲୁ ଏଇଠି ଭିଡ଼ିଓ ବନେଇବା ପାଇଁ। ଦେଖିପାରୁଥିବେ ଭ୍ୟୁ ଭାଇ, କ'ଣ ଦେଖାଯାଉଛି ଡ୍ୟାମ୍। ଏଇ ସାଇଡ଼୍ରେ ଜଙ୍ଗଲ, ଯେଉଁଟାକି ଲୋକମାନେ କିଛି ଭାଇମାନେ ସେପଟେ ଆଗରେ ଭୋଜି କରୁଛନ୍ତି। ଆଉ ଏପଟେ ବି ଜଙ୍ଗଲ ଅଛି, ଭୋଜି ବି କରିପାରିବେ। ସାଇଡ଼୍ରେ ଅଛି ଡ୍ୟାମ୍। କ'ଣ ଭ୍ୟୁ ଭାଇ! ଯଦି ଏଇଠି ଗୋଟେ ଘର ମିଳିଯିବ, ଓହ ଶାନ୍ତି, ଆସିକି ଆରାମସେ ଶାନ୍ତିରେ ଆସିବ ରହିବ, ମଜା କିଛି ଅଲଗା ଭାଇ, ଆରାମ ଜାଗା ସାର୍ ବଢ଼ିଆ, ଅଲଗା ପ୍ରକାର ସାର୍ ଜାଗା, ମଜା ଆସିଗଲା।
ସାଙ୍ଗସାଥି ମାନଙ୍କୁ ନେଇକି ଯଦି ଆସିବେ, ଆରାମସେ ଏଠି ଭୋଜି ବି
ହଁ, ଭୋଜି ଭୋଜି କରିବା, ଡ୍ୟାମ୍ରେ ପାଣି ନେଇକି ଯିବେ। ଏପଟେ ସାଇଡ଼୍ରେ ଜଙ୍ଗଲ ଅଛି, ଭୋଜି କରିପାରିବେ, ସବୁ ସୁବିଧା ଅଛି। ଯୋଉଟାକି ଆଗରେ ଭାଇମାନେ ସେଠି ଭୋଜି କରୁଛନ୍ତି ଗାଡ଼ି ରଖିକି।
ସେଇଠି ତ?
ହଁ, ସେଇଠି ଜଙ୍ଗଲରେ ସବୁ ଭୋଜି କରିପାରିବେ। କିନ୍ତୁ ଭାଇମାନେ, ଗୋଟେ ପ୍ରୋବ୍ଲେମ୍ ଏଇଠି, ଯଦି ବାଇକ୍ ନେଇକି ଆସୁଛନ୍ତି ଟିକେ ରହି ରହିକି ଆସିବେ, ନହେଲେ ଯୋଉ ପିଛୁଆଡ଼ଟା ଯୋଉ ଅଛି ନା, ଏଇ ଜାଗାଟା ପୁରା ଦରଜ କରିଦେବ ଏକାଥରକେ ଗାଡ଼ି ଚଲେଇ ଚଲେଇ ଚଲେଇ।
କିନ୍ତୁ ଜାଗାଟା ବଢିଆ ହେଇଛି।
ଜାଗା ଭାଇ ଖତରନାକ।
ଫଟୋ ସୁଟ୍ କରିବା ପାଇଁ ବି ସେଇ ଜାଗାରେ ପୁରା ବଢିଆ ହେଇଛି। କିନ୍ତୁ ଦେଖ, ଜାଗାଟା ଲୋକେସନଟା ବଢିଆ ହେଇଛି। ଆକ୍ଚୁଆଲି ବେସିକାଲି କହିବାକୁ ଗଲେ ମାନେ ଚାରି ସାଇଡ୍ ହିଁ ପାହାଡ଼ ଅଛି। ଗୋଟେ ଜାଗାରେ ପର୍ଟିକୁଲାର ପାହାଡ଼ ନାହିଁ।
ଆପଣ ନିଜେ ଦେଖୁନାହାନ୍ତି ସାର୍ ଗୋଟେ ଭ୍ୟୁ, ପାଖରେ ଜଙ୍ଗଲ, ପାଖରେ ଜଙ୍ଗଲ, ଦି ସାଇଡ୍ରେ ପାହାଡ଼।
ଏଇଠି ଜିନିଷଟା।
ଦେଖନ୍ତୁ, ଏଇ ସାଇଡ୍ରେ ପାହାଡ଼, ସେପଟେ ସାଇଡ୍ରେ ପାହାଡ଼, ମଝିରେ ଅଛି ଡ୍ୟାମ୍ଟା।
ହଁ, ସେଇଥିପାଇଁ ତ ଏତେ ବହୁତ ସୁନ୍ଦର ଦେଖାଯାଉଛି।
ହଁ, ତାର ଭ୍ୟୁଟା ହିଁ ସେ ଦେଇଦେଉଛି ସେଇଠି।
ସୁଭାଷ, କେମିତି ଲାଗୁଛି ଜାଗାଟା?
ମସ୍ତ ଲାଗୁଛି।
ହଁ।
ତ ଭାଇମାନେ, ସାର୍ ବି ତାଙ୍କ ଷ୍ଟାର୍ଟ କଲେଣି ବ୍ଲଗ୍ ସବୁ।
ଆକ୍ଚୁଆଲି ଜିନିଷଟା ବି ମାନେ କହିଦିଅ ଯେ ଏଇଟା ଲୋକ ଆସିବେ କେମିତି, ତମେ କହିଛ ତ ଡିଟେଲ୍ସ?
କୋଉଟା? ହଁ।
ଆକ୍ଚୁଆଲି ଯିଏ ଭୁବନେଶ୍ୱରରୁ ଆସୁଛି, ଭୁବନେଶ୍ୱରରୁ ଡାଇରେକ୍ଟ ଆସିବେ, ବଡ଼ମ୍ବା ନରସିଂହପୁର ରୋଡରେ ଆସିବେ।
ବଡ଼ମ୍ବା।
ବଡ଼ମ୍ବାରୁ ଜଷ୍ଟ ଆସିଲା ପରେ ଗୋପପୁର ଗୋଟେ ଜାଗା ଅଛି। ଗୋପପୁର ଜାଗାରୁ ରାଇଟ୍ ସାଇଡ୍ ହିଁ ଆସିବେ। ରାଇଟ୍ ସାଇଡ୍ ସେଇ ଜାଗାଟା ଏଇ ଡ୍ୟାମ୍ଟା ଅଛି। ଡ୍ୟାମ୍ରୁ ଆଗକୁ ଗଲେ ଡାବରଖୋଲ ଆଉ ଦେଓଝର ପଡ଼ିବ।
ପଚାରିଦେଲେ ବି କହିଦେବେ।
ମାନେ ପିଚୁ ରୋଡ, ଚିକଣ ରୋଡ ହେଇକି ଅଛି ଏଇଠି, କିଛି ଅସୁବିଧା ନାହିଁ। ଲୋକ ବି ମାନେ ବହୁତ ମାତ୍ରାରେ ଯିବା ଆସିବା ସବୁ କରୁଛନ୍ତି। ତ ଆରାମସେ ଯିବ ଆସିବ।
ଯାଇକି ହବ।
ଆରାମସେ।
ଓକେ, ସୋ ଭାଇମାନେ, ଆପଣଙ୍କୁ ଗାଇଡ଼ ମିଳିଗଲା। ତ ମୋଠୁ ଭାଇ ମୁଁ ଯେତିକି ଗାଇଡ଼ ଦେଇଥିବି, ମୋଠୁ ସାର୍ ଭଲ ଗାଇଡ଼ ଦେବେ, କାହିଁକିନା ସେ ଟ୍ରାଭେଲିଂ ବହୁତ ଜାଗା କରନ୍ତି, ମୋ ଜାଗାରେ ବି କରିସାରିଲେଣି।
ବୁଝିପାରୁଛ ତ?
ସାର୍, ଆପଣ କେଉଁ କେଉଁ ଜାଗା ଟ୍ରାଭେଲିଂ ଅଲରେଡ଼ି କରିସାରିଲେଣି?
ମୁଁ ମାକ୍ସିମମ୍ ଅଲ୍ ଓଡ଼ିଶା ସବୁଆଡ଼େ କରିସାରିଲାଣି, କାରଣ ଭିଡ଼ିଓ ବି ଆଗରୁ ଯୋଉଟା ଭିଡ଼ିଓ କରୁନଥିଲା ପୂର୍ବରୁ ବି, ମୁଁ ଅଲରେଡ଼ି ମୋ ଟ୍ରାଭେଲ୍ ମୋର ସଉକ ଅଛି, ସେଇଥିପାଇଁ ମୁଁ ବହୁତ ଜାଗା ମୁଁ ବୁଲିଛି। ଅଲ୍ ଓଡ଼ିଶା ମାକ୍ସିମମ୍ ଜାଗା ମୁଁ ବୁଲିଛି। ମାନେ ଅତି ରୁରାଲ୍ ଜାଗା, ଯେଉଁ ଜାଗା ମାନଙ୍କରେ କି ରାୟଗଡ଼ା ଜଙ୍ଗଲ ଭିତରେ ବି ମୁଁ ଯାଇକି ଷ୍ଟେ କରିକି ରହିଛି କିଛି କିଛି ଦିନ। ତାପରେ ଫୁଲବାଣୀ ଜଙ୍ଗଲରେ, କୋରାପୁଟ ଜଙ୍ଗଲରେ।
କମରେ ହେଇପାରିବ ସେଇ ଜିନିଷ।
କିନ୍ତୁ ହଁ, ଆଉ ଗୋଟେ ଭଲ ପଏଣ୍ଟ କି ସାର୍ଙ୍କ ଯେଉଁ ଟ୍ରାଭେଲିଂ ହୁଏ, ସେ ଚିପେଷ୍ଟ ରେଟ୍ କୁହନ୍ତି, କେତେ କମ୍ ଟଙ୍କା ଶସ୍ତାରେ ଆପଣ ଟ୍ରାଭେଲିଂ କରିପାରିବେ।
ମୁଁ actually ବସ୍ରେ କରିପାରିବେ।
ତ ସେ ବସ୍ରେ, ବସ୍ ହଉ, ଟ୍ରେନ୍ ହଉ, ବାସ୍।
Bus journey, train journey, ଶସ୍ତାରେ ଯୋଉଟା ହେଇପାରିବ, ଯୋଉଟା କି ଟ୍ରାଭେଲର ଦିଲ୍ଲୀପ ସାଙ୍ଗେ।
train journey.
ଟ୍ରାଭେଲର ଦିଲ୍ଲୀପ ତମେ ଜାଣିପାରିବ ମାନେ ଅତି
ତ ଭାଇମାନେ, ମୁଁ ଡିସ୍କ୍ରିପ୍ସନରେ ସାର୍ଙ୍କ ଚ୍ୟାନେଲ୍ ଦୁଇ ଜଣଙ୍କ ଦେଇଦେଉଛି। ତ ସାର୍ଙ୍କ ଚ୍ୟାନେଲ୍ ଯାଇକି ଆପଣ ନିଜେ ଦେଖନ୍ତୁ ବି, ଜାଣିପାରିବେ ସେ ଭିଡ଼ିଓରେ କେମିତି କେମିତି ସେ କମ୍ ଟଙ୍କାରେ ବି ଯାଇକି ଅଲ୍ ଓଡ଼ିଶା ବି ଆମେ ବୁଲି ପାରୁଛନ୍ତି, ଆପଣ କେମିତି ଅଲଗା ଅଲଗା ଜାଗା ଯାଇକି ବୁଲି ବି ଆସିପାରିବେ।
ଟ୍ରାଭେଲ୍ କେମିତି
ଓକେ, ତ ଚାଲ ଭାଇ, ଭିଡ଼ିଓ କେତେ ଲେନ୍ଥି କରିବାନି, ଏବେ ବାହାରି ଯିବେ ଡାବରଖୋଲ ଟ୍ରିପ୍ରେ। ଚାଲ। ସୋ ଭାଇମାନେ, ଆସି ପହଞ୍ଚିଲା ପରେ ଏପଟେ ରୋଡ଼ଟା ବନ୍ଦ କରିଦେଇଛନ୍ତି। ଡାବରଖୋଲ ଏପଟେ ଲେଖା ହେଇଛି ଭାଇ, ଡାବରଖୋଲକୁ ଯିବାକୁ ରାସ୍ତା ଗୋଟେ ରୋଡ଼ ବନ୍ଦ କରିଦେଇଛନ୍ତି। ଆମର ଦେଖା ହେବା ଗୋଟେ ମଉସାଙ୍କୁ ପଚାରିବା ଏଇ ରୋଡ଼ ବିଷୟରେ କାହିଁକି ବନ୍ଦ କରି। ମଉସା, ଏ ମଉସା, ଆରେ ରାସ୍ତା କ'ଣ ବନ୍ଦ କରିଦେଇଛ? ଏପଟେ ରୋଡ଼ କାହିଁ ବନ୍ଦ କରିଦେଇଛ?
ନାଇଁ, ଯୋଉ ଅନ୍ୟ ଲୋକ ଆଉଛନ୍ତି ହାଡ଼େ ପଳଉଛନ୍ତି। ଏଇଟା ସିଧା ଯିବା କଥା ନା, ହାଡ଼େ ଗଲେ ହାଡ଼େ ଯିବ କଟକି ଆଉ।
ଆଚ୍ଛା, ଜାଗା ନାଁ କ'ଣ?
ଗୁପ୍ତାଳି।
ଗୁପ୍ତା।
ଏଇ ଯୋଉ ଗାଁଟା ଦେଖାଯାଉଛି?
ହଁ, ସେଇଟା ତ।
ଗୁପ୍ତା କ'ଣ? ଗୁପ୍ତାଳି ନା?
ଆ ଭିତରେ କ'ଣ କେତେଟା ଗାଁ ଅଛି ଏ ଯୋଉ ଏରିଆ ଭିତରେ?
30-35 ଘର ଜାଗା ଅଛି।
ହଁ, 30-35। ଏଇ ସିଧା ସିଧା ଯିବା ଆଉ।
ଏଇଟା ଯିବ ମାଡ଼ିକି ଯିବ। ଏଇଟା ନୁହେଁ, ଏଇଟା ଏଇ ଯୋଉ ରାସ୍ତା।
ଆକ୍ଚୁଆଲି ବନ୍ଦ କରିଦେଇଛନ୍ତି ଏଇ ସିଧା ରୋଡଟା। ସିଧା ରୋଡରେ ଦିଟା ୱାଟରଫଲ୍ ପଡ଼ିଯିବ।
ତୁମେ ଡାହାଣ ପଟେ କାହିଁ ଯିବ, ବାମ ପଟେ ଯିବ।
ଦେଓଝର ଆଗ ପଡ଼ିବ, ଡାବରଖୋଲ ତାପରେ ପଡ଼ିବ।
ପଡ଼ିବ।
ଡାବରଖୋଲ ଆଗ ପଡ଼ିବ।
ଆଗ ଡାବରଖୋଲ।
ପଡ଼ିବ ଏଇପଟେ ଯଦି ଯିବା, ଏଇପଟେ ଗଲେ।
ହଁ, ଏପଟେ ଗଲେ ଡାବରଖୋଲା ପଡ଼ିବ। ଡାବରଖୋଲା ପଡ଼ିଲେ ଯାଇକି ଦେଓଝର ଖୋଲା ଯିବ।
କେକ୍ ଫେକ୍ ଅଛି? କ'ଣ ଅଛି କେକ୍ ଦେଖିବା? ହଁ, ଦେଖିବା, ଆଉ ନେଇଯିବା କ'ଣ ଖାଇବା ପାଇଁ। ମୋ ଭାଇଠୁ ନେଇଯିବା। ଭାଇ, କ'ଣ ରଖିଛ ଦେଖିବା?
ବିସ୍କେଟ୍ ଅଛି?
ନା, ବିସ୍କେଟ୍ ଉପରେ କିଛି ନାହିଁ।
ଆଉ କ'ଣ ଚାଖଣ ଅଛି? ଚାଖଣ।
ଭାଇଙ୍କୁ ଦେଖିକି ନେଇକି ଚିନ୍ତା
ମୁଡ଼କି ହବ।
ଆଉ ଇଏ ଟିକେ
କ'ଣ ରଖିଛ?
ସେ ଭିତରୁ ପଶିକି ଛାଡ଼ିବେନି?
ନାଇଁ, ଏଇଟା ଦେଇ ଦେଇଛି।
ତ ଭାଇମାନେ, ଏଇଠୁ ଗୋଟେ କ'ଣ ନବା ଖାଇବା ପାଇଁ। ଏଗୁଡ଼ା କେତେ ଆସୁଛି?
ସେ 30 ଟଙ୍କା ଆସିବ। ସେ 30 ଟଙ୍କା। ଏଠି ଇଏ ଗୋଟେ ଆସିବ 30 ଟଙ୍କା, ବାଦାମ କେକ୍।
ବାଦାମ।
ଭାଇ ଆମର ଆଉ କ'ଣ ଏଇଠି?
ବାଦାମ କେକ୍। ଇଏ ଟେଷ୍ଟ ଅଛି, ଇଏ ବି ଭଲ ଟେଷ୍ଟ ଅଛି।
ଆଉ କ'ଣ କ'ଣ? ହଁ, ତ ଦିଅ ଖାଇବା ପାଇଁ, କାରଣ ଆଉ କିଛି ଭୋକ ଲାଗିଲା, କିଛି ଖାଇବାକୁ ମିଳିବନି ଜାଣିଛ ଆଗରେ। କିନ୍ତୁ ସାର୍, ଆଉ ଗୋଟେ କଥା ଶୁଣି ଦିଅନ୍ତୁ ସାର୍, ମାନେ ଏଇଠି ଆକ୍ଚୁଆଲି ନେଟୱାର୍କ ଆସିବନି ହେଲା। ଯଦି ଯାହା ପେମେଣ୍ଟ କରିବେ ସବୁ କ୍ୟାସ୍ କରିବେ, ଆଉ କିଛି ଉପାୟ ନାହିଁ।
ଉପାୟ ନାହିଁ, ଏଇଠି କ୍ୟାସ୍ ନାହିଁ।
ନା, ସେ ଗାଁରେ।
ନାଇଁ, କୋଉଠି ଆଉ ନେଟୱାର୍କ ପାଇବନି।
ନେଟୱାର୍କ ପାଇବନି।
ଜଙ୍ଗଲ ଭିତରେ।
ଏ ଭାଇ, ହଁ ରେ।
ଆଉ କାହାର ଆସିବନି, ମୁଁ ଷ୍ଟାର୍ଟିଂ କହୁଛି, ନେଟୱାର୍କ ଆସିବନି ମାନେ।
ଆମେ ଆଣିନେ, କହିଲନି ଆଗରୁ।
ମୁଁ ଭାବିଲି ଆପଣ ରଖିଥିବେ କ୍ୟାସ୍ ନା ଆଉ। କେତେ?
ଆରେ ଭାଇ, କ୍ୟାସ୍ ନାହିଁ ମୋ ପାଖରେ କିଛି।
ମୋ ପାଖରେ 100 ଟଙ୍କା ଖଣ୍ଡେ ପଡ଼ିଛି, ଆଉ କ'ଣ ଅଛି ଦେଖିବା ଗୋଟେ ପର୍ସ।
ସିଆଡ଼େ ଗଲେ କିଛି ମାନେ
ତାହେଲେ କେମିତି କ'ଣ କରିବା?
ସେଠି ATM ଫେଟିଏମ୍ ମିଳିବ ସେ ଗାଁରେ?
ATM ଫେଟିଏମ୍ ମାନେ କୋଉଠି କିଛି ମିଳିବନି।
ସେ ଗାଁରେ?
ସେ ଗାଁ ବୁଝିଲେ ହବ ଯେ, ମୁଁ ବୁଝିନି।
ସୋ ଭାଇମାନେ, ଭ୍ୟୁ ଦେଖିପାରୁଥିବେ ଭାଇ, କ'ଣ ଲାଗୁଛି ଭାଇ। ତିନିଟା ପାହାଡ଼ ଏକା ଜାଗାରେ, ଏକ, ଦୁଇ, ତିନି, ତିନି, ଏଇ ପଛଟା ହେଉଛି ଚାରି। ଭାଇମାନେ, ସେ ଗୋଟେ ଅଟୋ ଭାଇଙ୍କୁ ଆମେ ପଚାରିଲୁ ଏଇଠି ମାନେ କେମିତି ଲୋକ ରହୁଛନ୍ତି, ମୁଁ ବି ଜାଣିପାରୁନି। ମାନେ ଏଇଠି ପଇସା ସାର୍ଙ୍କର ଉଠେଇବାର ଥିଲା ଏଇଠି ପଇସା, ତ ଏଇଠି ପାଖରେ ଗୋଟେ ATM ବି ନାହିଁ, ଗୋଟେ ବ୍ୟାଙ୍କ ବି କିଛି ସେମିତି ନାହିଁ, ATM ବି ଏଇଠି କିଛି ନାହିଁ, ନେଟୱାର୍କ ବି ଏଇଠି ତ ଭାଇ ଗୋଟେ ବି ନାହିଁ ଟୋଟାଲି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଭାବୁଥିବେ ନେଟୱାର୍କ ପାଇଁ ଅଛି, ମୁଁ କହୁଛି ଆପଣଙ୍କୁ, ଦେଖିବେ, ଦେଖନ୍ତୁ ଭାଇ, ନେଟୱାର୍କ କିଛି ବି ନାହିଁ ଭାଇ ଏଠି। ତ ଲୋକମାନେ କେମିତି ରହୁଛନ୍ତି ବିନା ନେଟୱାର୍କରେ? ମାନେ ଆଜିକୁ ବହୁତ ବର୍ଷ ହେଲାଣି ଲୋକ ଏମିତି ରହୁଛନ୍ତି ବିନା ନେଟୱାର୍କରେ। ନେଟୱାର୍କର କିଛି ଗୋଟେ ବି ଖୁଣ୍ଟି କୋଉଠି ଆସୁନି। BSNL ଆସୁଛି କାଁ ଭାଁ, ସେ ପୁରା ଆଗ ରୋଡ଼ରେ ସାର୍ ଯେଉଁଠି କହୁଥିଲେ, ବାସ୍ ସେ ଟିକେ ଆସୁଛି, ତାପରେ ଆସୁନି। ବିନା ନେଟୱାର୍କରେ, ବିନା କନେକ୍ସନରେ, କାହା ସାଙ୍ଗେ କଥା ନାହିଁ, ତଥାପି ଲୋକ ତାଙ୍କ ଫ୍ୟାମିଲି ନେଇକି ରହୁଛନ୍ତି। ମାନେ ଗୋଟେ ଦୁଃଖ ଲାଗିଲା, ବିନା ନେଟୱାର୍କରେ ଲୋକ ରହୁଛନ୍ତି। ତ ଆମର ଅଧଘଣ୍ଟା ଯଦି ନେଟୱାର୍କ ବନ୍ଦ ହେଇଯିବ ନା, ଆମ ମୁଣ୍ଡ ସେଇଠି ଗୋଲ ହେଇଯାଉଛି, ଶଳା କରିବୁ କ'ଣ? ନେଟୱାର୍କ ନଥିବ କରିବୁ କ'ଣ, ଆମେ ବୁଝିପାରୁନୁ। କିନ୍ତୁ ଲୋକ ବିନା ନେଟୱାର୍କରେ ତାଙ୍କ ରହିକି ବି ତାଙ୍କ ଚଲାଉଛନ୍ତି, ମାନିବାକୁ ପଡ଼ିବ। ତ ଭାଇମାନେ, ଆସି ପହଞ୍ଚିଲା, ଦେଖିଲା ଗୋଟେ ଟାୱାର ଅଛି, ସେଟା କୋଉ ଟାୱାର? ମଉସା, ତମ ଗାଁରେ ନେଟୱାର୍କ ଚାଲୁନି? ହଁ, ଜିଓ ଚାଲୁଛି। ଆଉ ଏଇଟା କୋଉ ଟାୱାର?
ଏଇଟା ଛାଡ଼ିନି, ଚାଲୁ ତ କରିନି, ଆଉ ଚାଲୁ କରିନି।
ଏ ଭାଇ, ନେଟୱାର୍କ ପ୍ରୋବ୍ଲେମ୍, ମାନେ ପଇସା ଉଠେଇବାକୁ ତ ଛାଡ଼, ଖାଇବାକୁ ବି ହବନି ପଇସା। ହେଲା ଗାଁକୁ ଆମେ ପଳେଇଲୁ, ଆମେ ଭାବିଲୁ ହଁ, ମୁଁ ଭାବିଲି ହଁ ହେଇଯିବ ଚାଲିବ ବୋଲି, ଯାହା ଥିଲା କ୍ୟାସ୍ ସବୁ ସରିଲାଣି, ଏବେ ଫୋନ୍ପେ ଯାହା ହବ ଗଲା। ଜିଓ ନେଟୱାର୍କ ଚାଲୁଛି ନା ନାହିଁ? ହେଲା। ଏ ଚାଲିଲା ଜିଓ ନେଟୱାର୍କ, ଚାଲିଲା ଜିଓ ନେଟୱାର୍କ, ଜିଓ।
ଦେଖ ନେଟୱାର୍କ, ଦେଖ ନେଟୱାର୍କ କେମିତି ଆସେ ହେଲା।
ମାନେ କେମିତି ଆସୁଛି ଟିକେ ଦେଖିବା। ଏଠି ଜିଓ ନେଟୱାର୍କ, ଏଟା not for Jio.
ଦେଖ, ଏଇଠି ଦେଖ।
ସେଟା ଭାଇ, ଏ ଯୋଉ କ୍ୟାମେରାଟା କେତେ ଇଏର ଆସିଛି ମାନେ?
GoPro 10 ଭାଇ।
10?
10 ଆଣିଛନ୍ତି, 10 କେବେ ଆଣିଲେ?
ମୁଁ ଆଣିଲିଣି ଏବେ ଆସିଛି, ଏବେ ବୋଲେ 3 ମାସ।
3 ମାସ। କେତେ ପଇଲା କ'ଣ? ସେଟ୍ ପୁରା କିଣିଲେ ସେଇଠି। ଭାଇମାନେ ଦେଖିପାରୁଥିବେ, ନେଟ୍ ଚଲେଇବା ପାଇଁ ହେଲେ କେମିତି ଚଲେଇବାକୁ ପଡ଼ିବ ମୋବାଇଲକୁ ରଖିକି। ଏଇଠି ହେଲା, ଏଇଟା ହେଲା ଆକ୍ଚୁଆଲି ଭାଇ ଖୁଣ୍ଟି ନା କ'ଣ ଭାଇ କହିଲେ? ଏଇଟା ହେଉଛି ଖୁଣ୍ଟି। ଏଇ ଖୁଣ୍ଟିରେ ଏମିତି ମୋବାଇଲ ରଖିବେ, ଦେନ୍ ତାପରେ ଚାଲିବ। ଦେଖ ଭାଇ ଆମର କିଛି କଥା ହେଉଛନ୍ତି ଏଇଠି। ଭାଇ ଗୋଟେ କଲ୍ ଲଗେଇଛନ୍ତି, ଦେଖିବା ଏଇଠି। ଆରେ ହେ, ଆଇଲେ ରେ, ଆଇଲା ଆଇଲା ଆଇଲା। ଏଠି ଭାଇ ବ୍ୟାଙ୍କ ଫ୍ୟାଙ୍କ କିଛି ନାହିଁ। ଏଠି ଆପଣ ରହୁଛନ୍ତି ପାଖରେ ନା?
ଆମର ସେ ତଳେ, ସେ ଆମର ସେ ପାଖରେ ବ୍ୟାଙ୍କ, ଆମର ବ୍ୟାଙ୍କ ଅଛି।
ଓହୋ, ଆପଣଙ୍କ ଘର ପାଖରେ ଥିଲେ ବ୍ୟାଙ୍କ ଫ୍ୟାଙ୍କ ଅଛି?
ବ୍ୟାଙ୍କ ଅଛି।
ସେଇ ତଳେ।
ATM ଅଛି?
ସେଇ ତଳେ ଅଛି।
କେତେ ବାଟ ଏଇଠି ହବ?
ସେଇ ଯୋଉ ଘାଟି ଉପରକୁ ଚଢ଼ିଲେ ସେଇ ତଳେ ଅଛି, ସେଇ ତଳ ଗାଁ।
ଏଠୁ କେତେ ବାଟ ହବ?
ଏଠୁ ତାହେଲେ 5 କିଲୋମିଟର ହବ।
5 ନାଇଁ, ଆଉ ଯାଇ ହବନି।
ATM ଅଛି ନା?
ହଁ, ସେ ତଳେ ATM ଲାଗିଛି, ATM।
ତ ଭାଇମାନେ ଅଛି ତାହେଲେ?
ବ୍ୟାଙ୍କ ଅଛି, ବ୍ୟାଙ୍କ ଅଛି। ପାଖରେ ବ୍ୟାଙ୍କ ଅଛି।
ହଁ, କାମ ସରିଲାଣି।
ଯୋଗାଡ଼ ଏଇ ସେଠୁ ଆଣିକି ଭାଇ, ସେଠୁ ଆଣିକି ଆଇଛନ୍ତି ଏଠି ପେମେଣ୍ଟ କରିବାକୁ।
କିଏ?
05।
ଓ ଭାଇ।
ଦେଖିଲେ ନାଁଟା କ'ଣ?
ଢାବା ବାଲା ମଧ୍ୟ ଅଛି, ପେମେଣ୍ଟ କରିଦେବା।
ଏଇଠି ପେମେଣ୍ଟ ବି
ଭାଇ, ଏଇଠି ସେ ଢାବା ବାଲା ପେମେଣ୍ଟ ଏଇଠି ଆପଣ କରିଦେଇ ସେଠି ଗଲେ ହରିବ।
ଆପଣ ଅର୍ଡର ଦେଇଦେଇଛନ୍ତି?
ଅର୍ଡର ଦେଇନି।
ହଁ, ଏଇଠି ଗୋଟେ ରାଉଣ୍ଡ ଆପଣ ପେମେଣ୍ଟ କରିଦେବୁ, ସେଠିକି ଯିବେ ନେଇକି।
ହଁ, ଠିକ ଅଛି ତାହେଲେ। ଏଇଠି ଆପଣ ଆସିଛନ୍ତି ସେଇଠୁ?
ଆମର ଆସୁଛି ସେଇଥିପାଇଁ।
ଏ ଭାଇ, ଆମେ ବି ଆଇଲୁ, ଗଲୁ, ରିଟର୍ନ କରିକି ଆଇଲୁ, କାରଣ ଆମର ପେମେଣ୍ଟ ହଉନି।
କାରଣ ଖାଇଦେ, ହଁ।
ହଁ।
ସାର୍, ଠିକ୍ ଅଛି। ହଁ ଭାଇ।
ନାଇଁ, କିନ୍ତୁ କୋଅପରେଟ୍ କରୁଛନ୍ତି ଆମ ଢାବାର।
ହଁ, ଭାଇ ନେଇକି ଆସୁଛନ୍ତି, ଏଇଠିକି ଯୋଗାଡ଼ କରୁଛନ୍ତି।
ମାନେ ଭାଇ
ଢାବା ନା କଣ ଏଟା?
ପ୍ରକୃତି ଢାବା।
ପ୍ରକୃତି ଢାବା।
ପ୍ରକୃତି ଢାବା।
ବଢିଆ ଢାବା।
ଭାଇ, ଆମେ ଯାଇଥିଲୁ ଜିନିଷ ଆଣିବାକୁ ସେଠୁ। ସେଠୁ ଆମକୁ କହିଲେ, ନାଇଁ, ତମେ ଆଗ ସେଠି ପେମେଣ୍ଟ କରିକି ଆସ, ତାପରେ ଯାଇ ନବ। ପେମେଣ୍ଟ କରିବ, ୱାଇଫାଇ ନାହିଁ, ମାନେ ମୋବାଇଲ ଡାଉନ୍, କିଛି ନାହିଁ।
ଅବସ୍ଥା ଆମେ
ତାପରେ ଭାଇ ଆଡ୍ରେସ୍ ଦେଲେ, ନାଇଁ ଭାଇ, ଆମ ନ୍ୟାଚୁରାଲ ଖୁଣ୍ଟି ଠିଆ ହେଇଛି ସେଠି।
କି ଭାଇ, ପହଞ୍ଚିଲା ପରେ ଏଠି ଟିକେଟ୍ ନେଲାଣି ବସି, କ'ଣ କରିବି?
ନାଇଁ, ଦେଇନାହାନ୍ତି।
ଆମର ପହଞ୍ଚିନ
ଭାଇ।
ଭାଇ, ଆଜି ପୁରା ପୁରା କ'ଣ ଅଛି କି ଆଜି ଭିଡ଼ ପ୍ରବଳ ଅଛି ଆଜି ସଣ୍ଡେ ପାଇଁ। ତ ସମସ୍ତଙ୍କର ଆଜି ଫିଷ୍ଟ ଫିଷ୍ଟ ବି କରୁଛନ୍ତି ସମସ୍ତେ ସଣ୍ଡେ ପାଇଁ। ତେବେ ଆଜି ଭିଡ଼ ଭାଇ ପ୍ରବଳ ଅଛି। ନା, ଅନଲାଇନ୍ ପେ କିଛି ଚାଲୁନି, ତ ମୋଷ୍ଟଲି ଆପଣ କ୍ୟାସ୍ ନେଇକି ଆସନ୍ତୁ, ବେଟର୍। ଓକେ। ହଉ ଭାଇମାନେ, ଆସିକି ପହଞ୍ଚିଗଲୁ ଦେଓଝରରେ। ଦେଓଝର ଭିତରକୁ ଏଣ୍ଟ୍ରି କରୁଛୁ। ଏଟା କିଛି ଥିଲା ଗେଟ୍ ଟାଇପ୍ର। ଗାଡ଼ିକୁ ଆମେ ପାର୍କିଂ କରିଦେଲୁ।
ଗେଟ୍ କେହି ବି ଯାଉନାହାନ୍ତି, ସାଇଡ୍ ହିଁ ଚାଲିକି ଯାଉଛନ୍ତି।
କିଏ ନାହାନ୍ତି।
ମାନେ ଗେଟ୍ କୋଉଥିପାଇଁ ବନା ବୁଝିପାରୁନି।
ହଁ। ତାପରେ ଏଇ ସାଇଡ଼୍ରେ ଅଛି ବଣଭୋଜି କରିବା, ଯଦି ଆପଣ ଚାହୁଁଛନ୍ତି ଏଇଠି ଆସିକି କରିପାରିବେ ଅଛି। ଆଉ ପାଣି ଆପଣଙ୍କୁ ନେଇକି ଆସିବାକୁ ପଡ଼ିବ କ୍ୟାରି କରିକି ଆଜି। ସୋ ଭାଇମାନେ, ଆସିକି ପହଞ୍ଚିଲେ ଦେଓଝର ପାଖରେ। ତ ଏବେ ଆମେ ଗୋଟେ ଜାଗାରେ ଆମେ ଆସିକି ଜଷ୍ଟ ଏବେ ଦେଓଝରକୁ ଏଣ୍ଟ୍ରି କରୁଥିଲୁ। ହଁ, ସାର୍, ମୁଁ ଜାଣିପାରିଲି ଆପଣ ଇଏ କରୁଛନ୍ତି, ସାର୍ କରୁଛନ୍ତି ନା ଏକ। ଓକେ, ସୋ ଆମେ ଦେଖିଲା ବେଳକୁ ଦେଖିଲୁ ଗୋଟେ ପାଳ ଛତୁ, ପାଳ ଛତୁ ନୁହଁ, କାଠ ଛତୁ। ଦେଖନ୍ତୁ, ଏଇଟା ଦେଖନ୍ତୁ ଭାଇ, କାଠ ଛତୁ କେତେ ହେଇଛି ଦେଖନ୍ତୁ। ମାନେ ଟୋଟାଲ୍ ପୁରା କାଠ ଛତୁ ପୁରା ଫୁଲ୍ ହେଇଛି। ଏପଟେ ସେ ଭାଙ୍ଗିକି ପଡ଼ିଛି, ଏପଟେ କାଠ ଛତୁ ହେଇଛି, ଆଉ ଗୋଟେ ଏପଟେ ଗୋଟେ ଅଛି କାଠ ଛତୁ। ମାନେ ଦେଖୁଛନ୍ତି କେତେ ପ୍ରକାର କେତେ ଅଛି। ତ ଏବେ ଆମେ ଯାଉଛୁ, ଏବେ ଦେଓଝର ଭିତରକୁ ଏଣ୍ଟ୍ରି କରୁଛୁ, ଆଉ ଟିକେ ଭିତରକୁ ଯାଉଛୁ, ଏବେ ଭିତରକୁ ଆଉ ପଶୁଛୁ ଏବେ। ତ ଚାଲନ୍ତୁ, ଭିତରୁ ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ କରିବା ଆଉ ଚାଲ।
ଆମ ଭାଇ ଗୋଟେ ଦେଖାହେଲେ।
କୋଉଠି? କଟକ? କଟକ କୋଉଠୁ?
ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଭାଇ ନା?
First time.
First time. ଆଉ ଚାଲ, ଆସ, ଆମ ସାଙ୍ଗେ ଚାଲିବ, ଚାଲ, 3 କିଲୋମିଟର ଚାଲିବ।
ଆସିଲେ ମ୍ୟାପ୍ରେ ଲୋକେସନ ଖୋଜିଲେ ନା କାହାକୁ ପଚାରିକି ଆସିଥିଲେ?
ଆମେ ଆସିଥିଲୁ ପିକନିକ୍ ପାଇଁ।
ଓହୋ, ବଢିଆ ବଢିଆ।
ଲୋକେସନ ପାଇଗଲେ, perfect location.
Perfect location, best waterfall.
ହଁ।
କିନ୍ତୁ ନା?
ଡବରଖୋଲଟା ବୁଲିଗଲେ? ଡବରଖୋଲ ବୁଲିଲେ?
ଆକ୍ଚୁଆଲି ଯୋଉ
ନା, ବୁଲିନୁ, ବୁଲିବୁ ଆଉ ଟିକେ।
ହଁ।
ଅଛି ଏନଭାୟରନମେଣ୍ଟ।
ବ୍ରଦର, ଏଇଟା ପ୍ଲାଷ୍ଟିକ ଫ୍ରି ଜୋନ୍ ହବା ଦରକାର ନା?
ଆଜ୍ଞା, ଠିକ କଥା କହିଲେ ଆପଣ।
ଗଭର୍ଣ୍ଣମେଣ୍ଟ ବି କିଛି ହେଲ୍ପ ବି କରିବା କଥା, ଯୋଉ ଜଣେ ଏତେ ଟୁରିଷ୍ଟ, ଏତେ ଟୁରିଷ୍ଟ।
ଦେଖନ୍ତୁ ଭାଇ, ମୁଁ କହିବା ପାଇଁ ହେଲେ ଏମିତି ଓଡ଼ିଶାରୁ ଟୁରିଜିମ୍ ଆସୁଛନ୍ତି।
ବାହାରୁ ବି
ଯଦି ବାହାରୁ ଆସିବେ, ସିଏ ଦେଖିବେ ଭଲ। ଯଦି ତା ବାହାରୁ ଆସିବେ, ଇଣ୍ଡିଆ ବାହାରୁ, ତ ଦେଖିଲେ କହିବେ ମାନେ India is the best place for picnic spot.
ହଁ, ହିଁ ପାର ହେଇକି ଆମେ ଯିବୁ ଭିତରକୁ। ପୁରା ଭିତରକୁ ଗଲେ ଗାଧେଇ ହେବ। ଗାଧେଇ ତ ହେବନି, ଗାଧେଇ ବୋଲି ଆମେ ପ୍ଲାନିଂ ଥିଲା ଗୋଟେ, ଗାଧେଇ ହେବନି ସେଇଠୁ ନା, ଆମ ପାଇଁ ଟାଇମ୍ ନାହିଁ। ଗାଧେଇଲା ବେଳକୁ ହେଇଯିବ। ଏବେ ତ ହେଇଗଲାଣି କେତେ, 3ଟା 6। ଗାଧେଇଲା ବେଳକୁ ହେଇଯିବ 4ଟା ବାଜିଯିବ ଆମକୁ। ତାପରେ ଡବରଖୋଲ, ତାପରେ ନରସିଂହପୁର ଟି ବ୍ରିଜ୍, ଏମିତି ଜାଗା ବୁଲିଲା ବେଳକୁ ଆମକୁ ଟାଇମ୍ ପଳେଇବ ଅଧିକ, ଯେଉଁଟାକି ଆମ ଟାଇମ୍ ଆଉ ହେବନି। ତ ସେଥିପାଇଁ ଏଇ ଜାଗା ବୁଲିକି ହିଁ ଆମେ ଗାଧେଇବୁନି, ଏକାଥରେ ପଳେଇବୁ। ଡ୍ରେସ୍ ପତ୍ର ନେଇକି ଆସିଲୁ ଗାଧେଇବା ପାଇଁ, କିନ୍ତୁ ଗାଧେଇ ହେବନି, ବୁଲିକି ପଳେଇବୁ ଆମକୁ। ଆଉ ଚାଲ ଯିବୁ। ହଁ, ଚାଲ ଚାଲ। ଭାଇ ଗଲେଣି କି? ହଁ, ଏଇଠିଆ, ଏଇ ସାଇଡ଼୍, ଏଇ ସାଇଡ଼୍ କର। ହଁ, ଚାଲ। ତାପରେ ଚଢ଼ ଏଇ ଉପରେ, ଏଇ ଉପରେ, ଉପରେ, ଏଇ ଉପରେ ଚଢ଼। ଦେଖିକି ରହିଯା, ବାସ୍ ଚାଲ, ବାସ୍ ଚାଲ। ସୋ ଆଜ୍ଞା, ଏମିତି କିଛି ଥିଲା। ତ ଛୋଟ ଝରଣା ଉପରେ ଆମକୁ ଟ୍ରେକିଂ କରିକି ନା, ଓଦା କିଛି ହେବନି। ଓଦା କ'ଣ ହେବି ସାର୍? କିନ୍ତୁ ସେ ଭାଇଟା ଓଦା ହେଇଗଲା, ଛୋଟ ପିଲାଟା।
ଯାହା ହଉ, ଗୋଟେ ଭଲ ସବସ୍କ୍ରାଇବର ଜଣେ ମିଳିଗଲେ।
ହଉ।
ହଁ, ଭଲ ସବସ୍କ୍ରାଇବର ଜଣେ ମିଳିଗଲେ ଆଉ ବହୁତ ଖୁସି ଲାଗିଲା। ଗୋଟେ ନେଲେ, ବହୁତ ଖୁସି ଲାଗିଲା। ପ୍ରତାପ, ତମ ଭଳିଆ ଆକ୍ଚୁଆଲି ମାନେ କଣ କହିଲ?
ହଁ।
ମାନେ ତାଙ୍କ ବାବା ଯିଏ ଆସିଥିଲେ, ସେ ଗୋଟେ ସେଲ୍ଫି ଉଠେଇଲେ ମୋ ସାଙ୍ଗରେ।
ହେଲା ଆଉ।
ଖୁସି ଲାଗିଲା।
ଯାଉ, ଖୁସି ଖବର ଏଇଟା ହିଁ ଗୋଟେ ଖୁସି, ଇନ୍ସପିରେସନ୍।
କ୍ୟାମେରା ଭିଡ଼ିଓ ବନେଇବା।
ହଁ, ପାଖରେ ଜଷ୍ଟ ଆଉ 200 ମିଟର, ଜଷ୍ଟ 200 ମିଟର କହିବାକୁ ଗଲେ ମାତ୍ର ପାଖରେ ହିଁ ପଡ଼ିଲା ଦେଓଝର। ଏଇଟା ତାର ଶାଖା, ଛୋଟ ଛୋଟ ଶାଖା ଦେଓଝରର ମେନ୍ I ଦେଖିକି ଆଉ। ବୁଲି ସାରିଲେଣି ଭାଇ?
କଣ ବୁଲିବ? ଖାଲି ୱାଟରଫଲ୍ ମାନେ କଣ ହଉଛି କହିଲ, ଏଇଟା ତ ଆମ ଏରିଆ। ୱାଟରଫଲ୍ ବୁଲିକରି
ଭାଇ, ଭାଇ, ମନ ଦୁଃଖ ଲାଗିଲା।
ଆପଣମାନେ କରନ୍ତୁ, ମନା ନାହିଁ, କିନ୍ତୁ ଠିକ ଜାଗାରେ ଦେଖିକି ଡଷ୍ଟବିନରେ ପକାନ୍ତୁ।
ଠିକ୍।
ଉଫ୍ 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 ଉଫ୍। Thank you, thank you brother.
Thank you ଭାଇ, ରହିଲି ଭାଇ। ଓକେ ଭାଇ, ଯାଅ ଭାଇ। ଓକେ ଭାଇ, ହାପି ନ୍ୟୁ ଇୟର ଆଡଭାନ୍ସ।
ଭାଇମାନେ ଦେଖାହେଲେ।
ଓକେ। ଗୋଟେ ଖୁସି ଲାଗିଲା, ଯାହା ହଉ ଆସିକି।
Thank you brother, happy new year.
ଓ ଭାଇ, ମାନେ ଏଇଥିରେ ଗାଧେଇବା କେମିତି ମୁଁ ବୁଝିପାରୁନି। ଗାଧେଇବା ପାଇଁ ସିଚୁଏସନ୍। ଏଇ ଉପରକୁ ପଳେଇ ଆସନ୍ତୁ। ହଁ, ଧରି ଦିଅନ୍ତୁ, ଆସନ୍ତୁ। ଭାଇମାନେ, ଭିଉ ଦେଖିପାରୁଛ, ଲୋକମାନେ କେତେ କ୍ରାଉଡ଼ ଅଛନ୍ତି, ଲୋକମାନେ କେତେ ଗାଧଉଛନ୍ତି। ଏଇ ଭିତରେ ଗାଧେଇବୁ କେମିତି ମୁଁ ଭାବିପାରୁନି। ମାନେ ଏତେ ଗହଳି ଭିତରେ ଗାଧେଇବା କେମିତି? ଟିକେ ଫାଙ୍କା ଥାନ୍ତା, ଗାଧେଇଥାନ୍ତି। ଗହଳି ଏତେ କି ମୋ ଆଗରେ ଗହଳି, ପଛରେ ଗହଳି। ଏଇ ସାର୍ ଦୁଇ ଜଣ ଠିଆ ହେଇଛନ୍ତି, ସେ ଭିଡ଼ିଓ କରୁଛନ୍ତି। ଏପଟ ସାଇଡ଼୍ ଭାଇ ଦେଖିପାରୁଛ ଗହଳି, ଗାଧେଇବା କେମିତି? ମାନେ ଗୋପ୍ରୋ କ'ଣ କରିବା ଭାବୁଛି, କ'ଣ କରିବା, ଗାଧେଇବି ୟା ଫେର ନାହିଁ ନା ଏ ଗହଳି। ଯଦି ଗାଧେଇଲି ତ ଗୋପ୍ରୋ ଭିତରୁ ପଶେଇବି ସିଓର, ୱାଟର ବ୍ଲକ୍ ନା।
କରିବା କଥା, ଯେହେତୁ ଆମେ ପିକନିକ୍ ଆଇଛେ, ଗୋଟେ ଦିନ ଆସିବା, ରାତିରୁ ବାହାରିବା, ଯୋଉଟାକି ରାତି ଭୋର 4ଟା 5ଟା ଭିତରେ ବାହାରିବା, ଗାଧେଇବା।
4ଟା,
ଆଉ ଗୋଟେ ଜାଗା ଯୋଉଟା ରହିଲା ଆମର ଉପରକୁ ଯିବାର ଥିଲା।
ଉପରୁ।
ସେଇଟା ଆମେ ଛାଡ଼ି ଦେଇ ଆସିଲେ। ବାସ୍, ସେଟା ଯିବା, ଏକ୍ସପ୍ଲୋର କରିବା, ଦେଖେଇବା ଯୋଉ ଜିନିଷଟା କି ଗୋଟେ ଲୋକ ଆମେ ଭାବୁଛୁ ଯେ ଏଠିକି ଆସିପାରୁନି, ଉପରକୁ ଯାଇପାରୁନାହାନ୍ତି, ଯେ ଉପରକୁ କେମିତି ଯିବେ, ସେଠି କ'ଣ ଅଛି, କ'ଣ ଅଛି।
ତା ଉପରେ ଗୋଟେ କରିବା। ଚାଲ ସିଆଡ଼ୁ। ସେଇଟା ବି ଗୋଟେ ଭିଡ଼ିଓଟା କରିବା।
ଚାଲନ୍ତୁ।
Ready, ready. ଚାଲ, ଓକେ ଭାଇ।
ନେଟୱାର୍କ ଆସିବନି।
ନେଟୱାର୍କ ଭାଇ ଆସିବନି। @OPM rider ମାରିବ ବାହାରି ଜୋରି।
ଆଉ ବ୍ଲଗର ସୁଭାଷ ତିନିଟା।
ଚାଲ ଚାଲ, ଭଲ ଟି।
ଇଏ ହଉଛନ୍ତି ଆମ ଦି ଭାଇ, ସାନ ଭାଇ।
ସାନ ଭାଇ ତମେ?
ଆମର ନୂଆ।
କୋଉଠି ରହୁଛନ୍ତି?
ଆଜ୍ଞା?
କୋଉଠି?
ଆମର ଭୁବନେଶ୍ୱର ରସୁଲଗଡ଼ର।
ଭାଇ, ମୁଁ ବମିଖାଲରୁ।
ଭାଇ।
ମଠ ପୋଖରୀ, ମଠ ପୋଖରୀ ମୋ ଘର।
ଆମେ ତ କ୍ୟାରିୟର ସର୍ଭିସ ସେଣ୍ଟର କାମ କରୁଛୁ।
କ୍ୟାରିୟର ସର୍ଭିସ। ଆଉ ତାହେଲେ ଆମର ଏପଟେ ରହୁଥିବେ, ଜିଜି କଲୋନୀ ପାଖରେ। ଲକ୍ଷ୍ମୀ ସାର୍ ତ ଘର ପାଖରେ ତ ହେଲା। ଚଲ, ବୁଲାବୁଲି ଏଠି ହେଇଗଲା, ଡାନ୍ସ ବି ହେଇଗଲା, ମଜା ଆସିଗଲା, କିନ୍ତୁ ଗାଧୋଇ ପାରିଲୁନି। ଚଲ, ସ୍କିପ୍।
No skip.
Non skippable.
ଷ୍ଟାର୍ଟିଂରେ କୁହାହେଇଛି।
Non skippable.
Non skippable video.
तो उससे मेरा क्या फायदा?